କାହିଁକି ତୁମେ ଏମିତି କରୁଛ?
ତାକୁ ମାରିବିନି ତ ଆଉ କଣ ତତେ ଦଣ୍ଡ ଦେବି? ହଁ, ତୋ ଭଉଣୀ ପାଇଁ ତୁ ଦଣ୍ଡ ପାଇବୁ? ଆବେ ଶୁଣ, ତମ ଭଳି ଜଙ୍ଗଲୀ ମାନଙ୍କୁ ମୋର ଦଣ୍ଡ ଦେବା ଦରକାର ନାହିଁ। I call you police. ମାମା, ମାମା, ମାମା,
ହ୍ୟାଲୋ ମା, କଣ ହେଲା କି?
ମାମା, ତମେ ଜଲ୍ଦି ପୋଲିସକୁ କଲ୍ କର।
କାହିଁକି?
ଏ ଟୋକି ଆମ ଘରେ ରହିବାର ହିମ୍ମତ ବଢି ଯାଇଛି। ଆମ ଘର ଭିତରେ ଡ୍ରଇଂ ରୁମରେ ପଶି ଏ 50,000 ଟଙ୍କା ଚୋରି କରିଛି। ଆଉ ମୁଁ କହିବାରୁ ଏମାନେ ମତେ ନାଲି ଆଖି ଦେଖାଉଛନ୍ତି। ପୋଲିସକୁ ଫୋନ କର।
ଛି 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 ଛି। ଏ ଝିଅ, ମୁଁ ପୁରୁଣା ଆଡଭୋକେଟ, ମତେ କିଏ ସହରରେ ନ ଜାଣିଛି? ବଡ ବଡିଆଙ୍କଠୁ ଆରମ୍ଭ କରି ଏ କ୍ରିମିନାଲ ପର୍ଯ୍ୟନ୍ତ ମତେ ସମସ୍ତେ ଦଣ୍ଡବତ କରନ୍ତି। ହଉ ଠିକ ଅଛି, ମୁଁ ଏବେ ପୋଲିସକି ଫୋନ କରୁଛି। ଫୋନ କରୁଛି।
ନାଇଁ ଅଙ୍କଲ, ନାଇଁ, ଆପଣ ମୋ କଥା ଟିକେ ଶୁଣନ୍ତୁ।
କଣ ଆଉ ଶୁଣିବି? ଶୁଣିଲା ଭଳିଆ କଥା ରଖିଛୁ?
ନାଇଁ ମଉସା, ସେ ଭୁଲ କରନି। ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମକୁ ଗୋଡ଼ ତଳେ ପଡୁଛି।
ଠିକ ଅଛି, ଯଦି ତୁ କହୁଛୁ ମୁଁ ତୋ ଭଉଣୀକୁ ଛାଡ଼ିଦେବି, କିନ୍ତୁ ଚାରିଟା ସର୍ତ୍ତରେ। ମୋର ପ୍ରଥମ ସର୍ତ୍ତ, ତୁ ମୋ ଚପଲକୁ ମୁଣ୍ଡେଇ ମୋ ଚାରିପଟ ତିନି ଘେରା ବୁଲିବ, ତାହେଲେ ମୁଁ ତୋ ଭଉଣୀକୁ ଛାଡ଼ିଦେବି।
ଠିକ ଅଛି।
ଆଉ ଶୁଣ, ତମ
ଠିକ ଅଛି ମୋ ଭଉଣୀ, ତମ ସର୍ତ୍ତରେ ମୁଁ ସବୁ ରାଜି, କାହିଁକି ନା ଏ ସର୍ତ୍ତଟା ତ କିଛି ନୁହଁ ବାବୁ। ଆମ ଭାଇ ଭଉଣୀ ଆଣି ଏଠି ବଢ଼େଇ ଖୋଳି ମଣିଷ କରୁଛନ୍ତି, ତା ଆଗରେ ଏ ଛୋଟିଆ ସର୍ତ୍ତଟା କିଛି ନୁହଁ। ତମର ସବୁ ସର୍ତ୍ତରେ ମୁଁ ରାଜି।
ନାଇଁ ରେ ଭାଇ, ନାଇଁ।
ରାଜି ମୋ ଭଉଣୀ।
ନାଇଁ ଭାଇ, ନାଇଁ, ତୁ ସେମିତି କରନି ଭାଇ। ଏମାନଙ୍କ ଆଗରେ ତୁ ତ ମୁଣ୍ଡ ନଇଁ ଦେନି, ତା ନହେଲେ ବଞ୍ଚିଥାଉ ତ ତୋର ଭଉଣୀଟା ମରିଯିବ ଭାଇ।
ମରିଯା, ସେଇଠି ଚୁପଚାପ ଠିଆ ହ। ପାଦେ ଏପଟ ସେପଟ କରିବ, ମୁଖ ମାରି ତୋ ଦାନ୍ତ ଭାଙ୍ଗିଦେବି। ଏ ରାମ, ଉଠା ମୋ ଚପଲ।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ବି ଧୋକା। ଓ ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ବି ଧୋକା। ସପନ ଆଇନା ଭାଙ୍ଗି ହୁଏ ଚୁନା, ସପନ ଆଇନା ଭାଙ୍ଗି ହୁଏ ଚୁନା, ଲିଭିଯାଏ ଆଶା ଦୀପ। କାହାଣୀ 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 ମୋ କାହାଣୀ ଆଖିରେ ଲୁହ, ମୋ କାହାଣୀ ଆଖିରେ ଲୁହ, ମୋ କାହାଣୀ ଆଖିରେ ଲୁହ, ମୋ କାହାଣୀ ଆଖିରେ ଲୁହ।
ମନ ଶାନ୍ତି ହେଇଗଲା ବା? ତମ ମା ବୁଝିଗଲ? ଏଇ, ତୁ ହଉଛୁ ଆମ ଘର ଚାକର, ଆଉ ଚାକର ମାନେ ହଉଛନ୍ତି କୁକୁର ସହିତ ସମାନ। ଚାକର ଚାକର ଭଳି ରହିବା ପାଇଁ ଚେଷ୍ଟା କର, ତା ନହେଲେ ମୁଣ୍ଡ ଉପରେ ବସିବା ପାଇଁ ଚେଷ୍ଟା କଲେ ତମ ଦିଟାକୁ ମୁଁ ମାରିଦେବି।
ସେଦିନ ଶ୍ରୀକୃଷ୍ଣ ଗଦପାଦ ଧରିଥିଲେ, ହେଲେ ଗଧର ସମ୍ମାନ ବଢି ଯାଇଥାନ୍ତା, ବରଂ ଗଧ ତମେ ଦିନେ ଏ ଗର୍ବ ଭାଙ୍ଗିବ ତମର, ଆଉ ତମେ ଉଦ୍ଧାର ହେଇଯିବ।
କଣ କରିବୁ ବେ? ମୋ ଗର୍ବ ଭାଙ୍ଗିବୁ? ଆମେ ମୋ ଗର୍ବ, ମୋ ପରି ଏ ସହର ବିଶିଷ୍ଟ ଶିଳ୍ପପତିଙ୍କ ଝିଅ। ସମସ୍ତଙ୍କୁ ମୋ କଣି ଆଙ୍ଗୁଠିରେ ମୁଁ ନଚେଇଛି। ଆଉ ତମ ଭାଇ ଭଉଣୀ ଦିଟାକୁ ମୁଁ ତଣ୍ଟି ଚିପି ମାରିବା ପାଇଁ ମତେ ବେଶୀ ସମୟ ଲାଗିବନି। ମୋ ଆଗରେ କାହିଁକି ନା କୃଷ୍ଣ ଭଗବାନ।